ଜଗତର ମହାମୁନି ଆସିଛନ୍ତି ବ୍ରହ୍ମଘେନି ରୂପଚନ୍ଦ୍ର ଦେବ ନିରାକାର ଅଚ୍ୟୁତାନନ୍ଦ ଦେବ ଶକ୍ତି ମହାବାହୁ ରୂପ। ତାଙ୍କର ବେଦ ଜ୍ଞାନ ବାକ୍ୟ ଦେଉଛନ୍ତି ସର୍ବଦା ଆଣି। ଶୁଣ ଦେବ ଗଣ, ଏମନ୍ତ ପ୍ରକାର ହୋଇଅଛି, ଶୁଣ ଶୁଣ ନରମାନ। ଯାହା ଦେଉଛନ୍ତି ଶିକ୍ଷା ଗୁରୁ ଭଲ ରୂପେ ପାଇଁ, ଜ୍ଞାନକୁ ଆଦର, ମନକୁ ବିଚାର, ସଂସାରରେ ସାର ଲାଗିଅଛି ଲୟ କୀର୍ତ୍ତି କର ମନ ଜ୍ଞାନକୁ ବିଚାର, ଅନନ୍ତ ଭିତର ଲାଗିଛି ଉତ୍ପତ୍ତି ନାମ ସଂସାରରେ ସାର ସୃଷ୍ଟି ଅଟେ। ଦେଖ ଯୁଗ ଯୁଗାନ୍ତର ମନୁଷ୍ୟ ଜୀବ ପାପ ପ୍ରକୃତି ପାଇଁ ଗୁରୁ ଆଦେଶ ଦେଉଛନ୍ତି, ସକଳ ପାପକୁ ଛାଡ଼, ବିଚାରଣ କର ମନରେ। ପାପ ଛାଡ଼ିଲେ ମନ ଭିତରେ ଶାନ୍ତି ରହିବ। ପାପକୁ ଦୂର କର, ଧର୍ମ ବର୍ଣ୍ଣକୁ ପଥ ଆଣି ବେଗେ ରଖିଥାଅ ହୃଦୟ ଭିତରେ। ଅନନ୍ତ ଠାକୁରେ ଯାହା ଦେଉଛନ୍ତି ବାଣୀ, ସକଳ ମନକୁ ହରଷ ଚିତେ, ଦୁଃଖରୁ ଉଦ୍ଧାର ହୋଇବ ସକଲେ। ନାମ ବହିଛନ୍ତି ନିରାକାର ଋଷି, ଜନ୍ମ ବେଦ ଦେଇଛନ୍ତି ଗୁରୁଜନ ଆସି। ଆଦିରୁ ଅନନ୍ତ ଦେଇଛନ୍ତି ଗୋବିନ୍ଦ, ଆଦିଠାରୁ ନିୟ ସତ୍ୟ ସତ୍ୟ ରୂପେ ଚାହିଁ ଆଦିଠାର ମୂଳ ଜାତକର ସଂସାର। ଯାହା ଦେଉଛନ୍ତି ଗୁରୁ ଆତ୍ମା ଶିକ୍ଷା ଦିଅ ନାମ ବ୍ରହ୍ମା, ସକଳ ମନରେ ବିଚାର କରି ଆନନ୍ଦିତ ହରି ହରି। ନାମ ଚରଣ ଦେଇଛନ୍ତି ଗୁଣ ସକଳ ଆଦେଶ ମନ ଲାଗିଛି ଉତ୍ପତ୍ତି ସଂସାରର ଶକ୍ତି ମାୟା ରଖିଛନ୍ତି ଦେବ। ମନ ମୋହିତଲେ ପଡ଼ିବେ ସକଲେ, ଆନନ୍ଦିତ ମନ ରଖି ପାପକୁ ଦୂର କରିବଟି ନର, ସକଳ ପାଇବ ସୃଷ୍ଟି। ଅନୁମତି ଯାହା ଲାଗିଅଛି ଏକା, ପାପ ତ ଭିତରେ ପଶିଅଛି ଯାହା। ମନର ଭିତରେ ପାପ ରହିଥିଲେ କେମନ୍ତ ହୋଇବ ପୃଥିବୀ ସଂସାରରେ ସରି ଯିବ ମହାଯୋଗେଶ୍ୱର ଋଷି। ଆନନ୍ଦିତ ମନ ରଖି ଗୁରୁ ଜ୍ଞାନ ସାଧୁ ସଙ୍ଗେ ସଙ୍ଗ ହୁଅ, ପାପକୁ ଯେ ଦୂର କରିବ ସମସ୍ତ, ସକଳ ପାଇବ ବିଚାର। ସାଧୁ ସଙ୍ଗେ ସଙ୍ଗ ହେଲେ ସାଧ ସକଳ ସୃଷ୍ଟି ମନ ଭିତରେ ଲାଗିବ ଭଲ ଉତ୍ପତ୍ତି। ମାୟାଧର ଜ୍ଞାନ ଦେଇଛନ୍ତି ଶୁଣ, ଜଗତର ମାୟା ଗୁଣି ଲାଗିଛି ଆପଣ ହରିଚନ୍ଦ୍ର ଦେବ ରାଜା ସହିତରେ ମିଶି। ଶୂନ୍ୟ ଶୂନ୍ୟ ମହାଶୂନ୍ୟ ଦିବାକର, ଶୂନ୍ୟରେ ଆକାଶ ଅଟେ ସମୁଦ୍ର। ଜଳ ଠାନେ ଫଳ ଲାଗିଛି ସକଳ, ଜ୍ଞାନ ଠାରେ ମୂଳ ଲାଗିଛି। ଜଗତର ପାଇଁ ସକଳ ସୃଷ୍ଟି ଜ୍ଞାନ ଠାରେ ପାଇଁ ଲାଗିଛି ଉତ୍ପତ୍ତି। ଅନନ୍ତ ବିଚାର କର, ଯାହା ମୂଳ ଜାତ କରିବ ସଂସାର ଲାଗିଅଛି ମନ ଭିତରେ। ଟାଣି ଉଠୁଅଛି ପବନ ସ୍ରୋତ ଜ୍ଞାନ ଫଳ ଆଦି ମୂଳରେ। ଜାତ ଏ ପବନ ଲାଗିଛି ରେ ଧନ ସକଳ ମହିମା କୀର୍ତ୍ତି, ଯାହା ଭୁବନରେ ଜାତ କରିଛନ୍ତି ସକଳ ଭୁବନ ଅଛି। ମନ ମୋହିତରେ ମାୟାର ସକଲେ ଅନନ୍ତ ଭିତରେ ନାମ ଯାହା ବହିଛନ୍ତି ବିଚାରଣ ସୃଷ୍ଟି ମାୟାଧର ରଖ ଜ୍ଞାନ। ଯାହା ଆଣିଛନ୍ତି ବ୍ରହ୍ମାଣ୍ଡ ଠାକୁର ତାହା ଦେଉଛନ୍ତି ମନ ଉତ୍ତର। ବିଚାରଣ କରିଛନ୍ତି ସକଳ ବିଚାର ସକଳରେ ଦେବ ସକଳ ଉତ୍ପତ୍ତି ହୋଇ ସଂସାରର ପାଇଁ ଦୁଃଖ ଲାଗେ ସେହି ଦେଉଛନ୍ତି ଏ ଉତ୍ପତ୍ତି। ମନର ଭିତରେ ଲାଗିଛି ସଂସାରେ ଜଗତର ସ୍ୱାମୀ ଦେବ ମନୁ ରାଜା ପରି ଲାଗିଛି ଉତ୍ତମ କରିଥିବ ଆଚରଣ। ଯୁଗ ଯୁଗାନ୍ତର ବହିଛି ସଂସାର ଦେବ।
ଅରକ୍ଷିତ ହୋଇ ଭେଷକୁ ସଜାଇ ଲାଗିଛି ରେ ମହି ଜଗତ ବ୍ରହ୍ମାଣ୍ଡ ଋଷି। ଜ୍ଞାନ ଠାରୁ ବେଗ ଲାଗିଛି ରେ ସକଲ, ବିଚାରଣ କର ଜ୍ଞାନ। ଏମନ୍ତ ପ୍ରକାର ଲାଗିଛି ସକଲ କରିବ ଦେବ ପୂର୍ଣ୍ଣ। ଧର୍ମ ଠାରେ ବାନା ବୋହିଅଛ ସିନା, ପାପକୁ କେମନ୍ତ କଲ? ପାପଠାରେ ମନ ଲୟ କରି ଚିତ୍ତ ରଖିଅଛ ଧନ ମାନ। ଏମନ୍ତ ବିଚାରି ପାପକୁ ଉଦ୍ଧାରି ଜଗତ ପୂର୍ଣ୍ଣ ପଥ ସଂସାର ବିଚାର କରିଦେବ ସକଳ କରିବ ଆଣି। ମନ ମହିତଲେ ଲାଗିଛି ସକଲେ, ଜ୍ଞାନକୁ ବିଚାର କର। ଜ୍ଞାନ ଠାରୁ ବଡ଼ ନାହିଁ ଯେ ସଂସାର, ପାପକୁ ଯେ ତେବେ ଛାଡ଼। ମନ ଭିତରେ ଆଣି ପାପକୁ ଯାହା ଅଛି କର